ପିପିଲି ଉପନିର୍ବାଚନ ପାଇଁ ଆଜି କୋଭିଡ୍ କଟକଣା ମଧ୍ୟରେ ସକାଳ ୭ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେକ ମତଦାନ କେନ୍ଦ୍ରରେ ଇଭିଏମ୍ ଅଚଳ ହେବା କାରଣରୁ ମତଦାନ ପ୍ରକ୍ରିୟାରେ ବିଳମ୍ବ ଘଟିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନୂଆ ଶାସନର ଦକ୍ଷିଣ ସାହିର 203 ନମ୍ବର ବୁଥ୍, 1939 ଏ ଏବଂ 177 ନମ୍ବର ବୁଥ୍ ଇଭିଏମ୍ ଅଚଳ ହୋଇଯାଇଛି। ଏଠାରେ ଲମ୍ବା ଲାଇନରେ ଠିଆ ହୋଇଥିବା ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ପିପିଲି ବ୍ଲକର ସମୁଦାୟ 199ଟି ବୁଥ୍ ଏବଂ ଡେଲେଙ୍ଗାର 149ଟି ବୁଥ୍ରେ ମତଦାନ ଜାରି ରହିଛି। 1,19,206 ଜଣ ପୁରୁଷ ଭୋଟର ଓ 1,10,790 ଜଣ ମହିଳା ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏହାବାଦ 2 ଜଣ ତୃତୀୟ ଲିଙ୍ଗ ଓ 321 ଜଣ ସର୍ଭିସ ଭୋଟର ମଧ୍ୟ ଭୋଟ ଦେବେ। ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିବ। ସେପଟେ 201ଟି ବୁଥ୍ରେ ସମ୍ବେଦନଶୀଳ ଥିବାରୁ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ସମ୍ବେଦନଶୀଳ ବୁଥ୍ର ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। 23ଟି ବୁଥ୍ରେ ମାଇକ୍ରୋ ଅବଜର୍ଭର ଓ 12ଟି ବୁଥ୍ରେ ଭିଡ଼ିଓ ଉତ୍ତୋଳନ ବ୍ୟବସ୍ଥା ହୋଇଛି। 20ଟି ଆଦର୍ଶ ମତଦାନ କେନ୍ଦ୍ର ଖୋଲାଯାଇଛି। ଶୃଙ୍ଖଳିତ ମତଦାନ ଦେବା ପାଇଁ 1983 ଜଣ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 32ଟି ମୋବାଇଲ ଟିମ୍ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ପିପିଲି ଓ ଡେଲେଙ୍ଗାର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ ପୁଲିସ ମୁତୟନ କରାଯାଇଛି। ଦିବ୍ୟାଙ୍ଗ ମତଦାନ ପାଇଁ 348ଟି ବୁଥ୍ରେ ହ୍ୱିଲ୍ ଚେୟାର ଓ ର୍ୟାମ୍ପ ବ୍ୟବହାର କରାଯାଇଛି। ବୁଥ୍କୁ ନେବା ଆଣିବା କରିବା ପାଇଁ ଡେଲେଙ୍ଗାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଡେଲେଙ୍ଗାରେ ମୋଟ 71ଟି ବ୍ଲକ ଏବଂ ପିପିଲିର ବ୍ଲକରେ 28ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ପରିଚାଳନା କରିବା ପାଇଁ 348 ବୁଥ୍ ପାଇଁ 348ଟି ପୋଲ୍ ପାର୍ଟି ଗଠନ କରାଯାଇଥିବା ବେଳେ ପ୍ରତି ଟିମ୍ରେ ସୁରକ୍ଷା କର୍ମୀଙ୍କୁ ମିଶାଇ 5 ଜଣ ସଭ୍ୟ ରହିଛନ୍ତି। ମୋଟ 70ଟି ପୋଲ୍ରେ ପାର୍ଟି ରିଜର୍ଭର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।